କଳାହାଣ୍ଡି ଜିଲ୍ଲାର ଏମ୍ରାମପୁର ଥାନା ପୋଲିସ ପକ୍ଷରୁ ନୂଆ ମୋଟରଯାନ ନିୟମ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ପ୍ରଥମେ ସ୍ଥାନୀୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ପୁଲିସମାନେ ମିଶି ଏକ ଶୋଭାଯାତ୍ରା ବାହାର କରି ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଏଥିରେ ସମସ୍ତ ଦୁଇ ଚକିଆ ଯାନ, ଚାରିଚକିଆ ଯାନ ପାଇଁ ହେଲମେଟ୍ ଓ ସିଟ୍ବେଲ୍ଟ ପିନ୍ଧିବା ଏବଂ ମଦ ନ ପିଇ ଗାଡ଼ି ଚଳାଇବା ପାଇଁ ଜନସାଧାରଣଙ୍କୁ ଚକୋଲେଟ୍ ଓ ଫୁଲ ଦେଇ ପୋଲିସ ପକ୍ଷରୁ ସଚେତନ କରାଯାଇଥିଲା। ତେଣୁ ପୁଲିସର ଏହି କାର୍ଯ୍ୟକ୍ରମକୁ ଜନସାଧାରଣରେ ପ୍ରଶଂସା କରାଯାଇଛି।
ଦୟା କରିକିରି ବାହାରିଲେ ପିନ୍ଧିବେ, ହେଲା।
ସଡ଼କ ସୁରକ୍ଷା ଜୀବନ ରକ୍ଷା, ସଡ଼କ ସୁରକ୍ଷା ଜୀବନ ରକ୍ଷା, ସଡ଼କ ସୁରକ୍ଷା ଜୀବନ ରକ୍ଷା।
ଆପଣ 1000 ଟଙ୍କା ଫାଇନ୍ ଦେବେ। ଆପଣ ଦୟା କରିକିରି ବାହାରିଲେ ପିନ୍ଧିବେ, ହେଲା।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।